ଏଣିକି ମର୍ଯ୍ୟାଦା ରଖ, ଆଉ କଳଙ୍କିତ କରନି। ସେ ଏମଏଲଏର ମର୍ଯ୍ୟାଦା କଳଙ୍କିତ କରନି। ଯାହା ହେଇଗଲା ହେଇଗଲା। ଏଗୁଡ଼ା ଅଲାଜୁକ ବିଧାୟକ ସବୁ, ଏଗୁଡ଼ା ମୁହଁ ଫୁଟାଣି ବିଧାୟକ। ଏଗୁଡ଼ା ଲୋକ ଜାଣି ସାରିଲେଣି ତମେ କ'ଣ ପାଇଁ ଦେଇଛ, କ'ଣ କରିଛ। ଏଗୁଡ଼ାକ ଉଖାରି ହଉଛ, ଗୁହ ଗନ୍ଧଉଛି। ଏ ବିଧାୟକ ମାନେ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି ଏ ଜନସାଧାରଣଙ୍କୁ, ଏଗୁଡ଼ା କ'ଣ କରିବା କଥା? ତମେ ଗଣତନ୍ତ୍ର ହତ୍ୟା କଲ, ଯାହା କଲ କଲ, ଯାହା ରୋଜଗାର କଲ କି କ'ଣ କଲ, କି ଭୟରେ ଦେଲ, କି ତେଲ ମାରିକି ଦେଲ, କି ବନ୍ଧୁ ଦେଲ, ଦଳକୁ ଧୋକା ଦେଲ, ଗଲା ଗଲା। ଆଉ ଦର ଦର ନା ଦଳମ, ଏଗୁଡ଼ାକ କାହିଁ ଲୋକମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି? ଏ ଯେଉଁ ନୂଆ ଏନର୍ଜି ସବୁ ଆସୁଛନ୍ତି, ଯୁବକ ଯୁବତୀ, ସେମାନେ କ'ଣ ଶିଖିବେ? କି ଶିକ୍ଷା ଶିଖିବେ? ଆମେ 60 ବର୍ଷ ଲେଖା ରହିଲୁଣି ରାଜନୀତିରେ। ଡକ୍ଟର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ପବିତ୍ର ମୋହନ ପ୍ରଧାନ, ଜାନକୀବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏମାନଙ୍କୁ ସବୁ ଆଦର୍ଶ ଶିଖିକି ବାହାରିଛୁ। ନୀତିରେ ରହିଛୁ, ଦଳ ନୀତିରେ ରହିଛୁ। ଦଳ ବେଳେବେଳେ ଆମକୁ ତଡ଼ିଛି, ଫେର ଦଳ ଆଣିଛି, ଆମେ ଦଳ ଛାଡ଼ିନୁ। କସ୍ମିନ କାଳେ କେହି ନାହିଁ। କୋଉ ଶକ୍ତି ବଳରେ, ଅର୍ଥ ଶକ୍ତି କି ଶାରୀରିକ ଶକ୍ତି କି ମାନସିକ ଶକ୍ତି, କୋଉଥିରେ ନେଇଯିବ? ଏଗୁଡ଼ାକ ଅତି ଆଉ ଉଖାରନ୍ତୁନି ବିଧାୟକମାନେ। ଏଗୁଡ଼ାକ ଅତି ଶସ୍ତା ହେଇଯାଉଛି, ଜଳବାୟୁ ନଷ୍ଟ ହେଇଯାଉଛି, ଯୁବକ ଯୁବତୀମାନେ ନଷ୍ଟ ହେଇଯାଉଛନ୍ତି। ଯେତିକି କଲ କଲ, ତୁ ନେଇ ରହିଯା, ମୁଁ ଭାବୁଛି ସବୁଠୁ ଭଲ ହବ। ଏତେ ଶସ୍ତା ଆମ ବିଧାୟକମାନେ ନଥିଲେ। ଛାଡ଼, ସାଡ଼େ ଯିବାକୁ ଚାହୁଁନି। ଇଏ କ'ଣ ଶକ୍ତି ଦେଖାଉଥିଲେ? ଶକ୍ତିମାନ ମାନେ କଳଙ୍କିତ ଲୋକ ତ, ମାନେ ଶକ୍ତି ଦେଖାଉଛ। ଏଗୁଡ଼ାକ ମାନେ ଚୋର ମୁହଁ ଟାଣ, ଏଗୁଡ଼ା ହବା ଉଚିତ ନୁହଁ। ସେ ମୋର ଗୋଟେ ପୁତୁରା, ମୁଁ ତାକୁ କହିବି ଦେଖିଲେ। ତା ବାପା ସହିତ ମୋର ଘନିଷ୍ଠ ସମ୍ପର୍କ। ଶିକ୍ଷିତ ଲୋକ ଏମାନେ, ଏତେ ଅଶିକ୍ଷିତ କାହିଁ ହେଉଛନ୍ତି? ଏତେ ତଳକୁ ଯିବା ଉଚିତ ନୁହଁ। ମର୍ଯ୍ୟାଦା ରଖ, ଯାହା କଲ କଲ, ଏଣିକି ମର୍ଯ୍ୟାଦା ରଖ, ଆଉ କଳଙ୍କିତ କରନି। ସେ ଏମଏଲଏର ମର୍ଯ୍ୟାଦା କଳଙ୍କିତ କରନି। ଯାହା ହେଇଗଲା ହେଇଗଲା, ଷ୍ଟପ୍ there, ଯାଇ ଡ୍ୟୁଟି କର ବିଧାନସଭାରେ, ତମର ଯାହା କର୍ତ୍ତବ୍ୟ କର, ତାହେଲେ ଭଲ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।